କେଉଁଝର ଜିଲ୍ଲା ନିଜେ ମୁଖ୍ୟମନ୍ତ୍ରୀଙ୍କର, ସେ ହେଉଛନ୍ତି ଆଦିବାସୀଙ୍କର ନେତା, ଓଡ଼ିଶାର ନେତା ଆଜି ମୁଖ୍ୟମନ୍ତ୍ରୀ। ଏବଂ ସେ ଜିଲ୍ଲାରେ ଏଇଭଳି ଅଭାବନୀୟ, ପାଟନା କନଷ୍ଟିଚୁଏନ୍ସିରେ ଏ ଅଭାବନୀୟ ଘଟଣା ଘଟିଛି, ଲଜ୍ଜାଜନକ ଘଟଣା ଘଟିଛି ଏବଂ ସେଠି ସାରା ଦେଶରେ ମୁଣ୍ଡ ଆଜି ତଳକୁ ଓଡ଼ିଶାରେ ହେଇଛି ଯେ ଏଇଭଳି ସ୍ଥିତି ଅଛି।
ତେଣୁ ମୁଁ ରାଜ୍ୟ ସରକାରଙ୍କୁ ପରାମର୍ଶ ଦେଇଛି, ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ଯେମିତି ପୁରା ସମାଜ ଦେଖିବ।
ଏବଂ ସେଥିରେ ଯେଉଁ ଦୃଶ୍ୟ ଯେ ଜଣେ ଭଉଣୀ କଙ୍କାଳ ନେଇ ପହଞ୍ଚିଲା ଭାଇ, ଏ ଯେଉଁ ହୃଦୟ ବିଦାରକ ଅଭାବନୀୟ ଦୃଶ୍ୟ ଆଜିର ସଭ୍ୟ ସମାଜରେ, ସଭ୍ୟ ଜଗତରେ। ବ୍ୟାଙ୍କକୁ ଜଣେ ଜିତୁ ମାଝୀ ତାର ଭଉଣୀର ଯେ କଲରା, ତାର ମୃତ୍ୟୁ ପରେ ତାର ଯେତେବେଳେ ସେ ଦେହ ଖରାପ ହେଇ ପଡ଼ିଲା, ସେତେବେଳେ ବ୍ୟାଙ୍କକୁ ତାର ଯେଉଁ 20,000 ଉର୍ଦ୍ଧ୍ୱ ଟଙ୍କା ଡିପୋଜିଟ୍ ଥିଲା, ସେମାନେ ହେଉଛନ୍ତି ଏରେଣ୍ଡେଇ ପଞ୍ଚାୟତର ଦିଆମାଳି ଗାଁର ରହିବୁ ମୁଣ୍ଡା ହେଉଛି ବଡ଼ ଭାଇ, କଲରା ମୁଣ୍ଡା ହେଉଛି ଭଉଣୀ ମଝିଆଣୀ ଏବଂ ଜିତୁ ମୁଣ୍ଡା ହେଉଛି ସାନ ଭାଇ। କିଛି ଦିନ ତଳେ ରହିବୁ ମୁଣ୍ଡାର କିଛି ମାସ ତଳେ ମୃତ୍ୟୁ ହେଇଛି ଏବଂ ଏ ଦୁଇ ଭାଇ ସେମାନେ କିଛି କିଛି ପଇସା ତାଙ୍କର ସଞ୍ଚୟ ଭଉଣୀ ଖାତାରେ ରଖିଦିଅନ୍ତି। ସେ ଭଉଣୀ ଢେଙ୍କାନାଳରେ ବାହା ହେଇଥିଲା ଏବଂ ତାର ସେ ସ୍ୱାମୀ ପରିତ୍ୟକ୍ତା ମହିଳା 10-12 ବର୍ଷ ହେବ ପ୍ରାୟ, ଯାହା ପ୍ରାଥମିକ ଯାହା ଆସିଛି ଖବର, ସେ ଘରେ ଆସି ରହୁଥିଲା ତା ନିଜ ଘରେ। ତାର ଯେତେବେଳେ ଦେହ ଖରାପ ହେଲା 2-3 ମାସ ତଳେ, 4 ମାସ ତଳେ, ତାକୁ ଟଙ୍କା ସେ ଯେଉଁ ଡିପୋଜିଟ୍ରୁ ଆଣିକି ଖର୍ଚ୍ଚ କରିବା ପାଇଁ ତା ଭାଇ ଦୌଡ଼ିଲା, ସାନ ଭାଇ। ବ୍ୟାଙ୍କରେ ନୋମିନି ବଡ଼ ଭାଇ ଥିଲା। ବଡ଼ ଭାଇର ମୃତ୍ୟୁ ପରେ ହୁଏତ ଚେଞ୍ଜ ହେଇନି, କିନ୍ତୁ ବ୍ୟାଙ୍କ ବାଲା ତାକୁ ଏତେ ସମ୍ବେଦନହୀନ ହେଲେ ଏବଂ ଆଡମିନିଷ୍ଟ୍ରେସନଠୁ ନେଇକି ପିଲାର ଟୁ ପୋଷ୍ଟ ଯାଏଁ ସେ ବିଚରା ଦୌଡ଼ିଲା ତାର ମୁଣ୍ଡାରୀ ଭାଷାରେ ଏବଂ ଲୋକଙ୍କ ପାଖରେ ଅଧିକାରୀଙ୍କ ପାଖରେ ପହଞ୍ଚିଲା।
କହିଥିଲା।
କିନ୍ତୁ ତାକୁ ଜଣେ ବ୍ୟାଙ୍କ ଅଧିକାରୀ, ଯାହା ଖବର ଆପଣଙ୍କ ମିଡ଼ିଆରେ ଆପଣମାନଙ୍କର ପ୍ରକାଶିତ ହେଇଛି, ତାକୁ ଉପହାସ କଲେ ଯେ ତୁମେ ସେଇ କେବଳ ନିଜେ ଆସିଲେ ନେଇପାରିବ। ତେଣୁ ତା ମୁଣ୍ଡରେ ପଶିଲା ଏବଂ ସେ ଯେଉଁଠି ପୋତି ଦେଇଥିଲା ତାଙ୍କ ପରମ୍ପରା ଅନୁଯାୟୀ ତାର କଙ୍କାଳକୁ ଭଉଣୀର ଧରି ନିଜେ ଆଣିକି ହାଜର କରାଇଲା ବ୍ୟାଙ୍କ। ତେଣୁ ଏଭଳି ଲୋକଙ୍କର ସରକାର କହୁଥିବା ସରକାର ଏବଂ କେଉଁଝର ଜିଲ୍ଲା ନିଜେ ମୁଖ୍ୟମନ୍ତ୍ରୀଙ୍କର, ସେ ହେଉଛନ୍ତି ଆଦିବାସୀଙ୍କର ନେତା, ଓଡ଼ିଶାର ନେତା ଆଜି ମୁଖ୍ୟମନ୍ତ୍ରୀ, ଏବଂ ସେ ଜିଲ୍ଲାରେ ଏଇଭଳି ଅଭାବନୀୟ, ପାଟନା କନଷ୍ଟିଚୁଏନ୍ସିରେ ଏ ଅଭାବନୀୟ ଘଟଣା ଘଟିଛି, ଲଜ୍ଜାଜନକ ଘଟଣା ଘଟିଛି ଏବଂ ସେଠି ସାରା ଦେଶରେ ମୁଣ୍ଡ ଆଜି ତଳକୁ ଓଡ଼ିଶାରେ ହେଇଛି ଯେ ଏଇଭଳି ସ୍ଥିତି ଅଛି। ଆମେ ବ୍ୟାଙ୍କିଂ ବ୍ୟବସ୍ଥାରେ ଗଲା ସରକାର ବେଳେ ଉନ୍ନତି ପାଇଁ ପ୍ରାୟ 2000 ପଞ୍ଚାୟତରେ ଯେତେବେଳେ ବ୍ୟାଙ୍କ ସୁବିଧା ନଥିଲା, ତାକୁ କିଭଳି ଭାବରେ ପହଞ୍ଚିବ, ସେଥିପାଇଁ ଇନଫ୍ରାଷ୍ଟ୍ରକ୍ଚର ମିନିମମ୍ କେମିତି ଦିଆଯାଇପାରିବ, 200 କୋଟି ଟଙ୍କାର ପ୍ରାବଧାନ କରାଯାଇଥିଲା। ତାହେଲେ ଅଲ୍ ଇଣ୍ଡିଆରେ ବ୍ୟାଙ୍କିଂ ଡେନ୍ସିଟିରେ ଓଡ଼ିଶାର ସ୍ଥିତିକି ଆଣିଯିବା ପାଇଁ ଉଦ୍ୟମ କରାଯାଇଥିଲା ଏବଂ ଆଜି କିନ୍ତୁ ତାର ଫଙ୍କସନିଂ ଏ 2 ବର୍ଷ ହେବ ଏବଂ ଏଭଳି ଭାବରେ ଯେଉଁଠି ଲୋକଙ୍କ ସେବା ପାଇଁ ତାହା ପହଞ୍ଚ ହେଇପାରିନି ଏବଂ ସମ୍ବେଦନହୀନତା ଏଇଟା ଦେଖାଯାଉଛି। ତାର ଗାଁଠୁ 4 କିଲୋମିଟର ଦୂରରେ ପାଖାପାଖି ମଲ୍ଲିପଶି ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ, ସେଇଠି ତାକୁ ବାରମ୍ବାର ଫେରାଦ ହେବା ଯୋଗୁଁ ଏବଂ ଅଧିକାରୀମାନଙ୍କ ପାଖେ ଫେରାଦ ହେବା ସତ୍ତ୍ୱେ ତାର କୌଣସି ସୁଫଳ ମିଳିଲାନି ବୋଲି ଏଭଳି ଅଭାବନୀୟ ଦୃଶ୍ୟ ଆଜି ଆମକୁ ଦେଖିବାକୁ ମିଳୁଛି ଯେ ଗୋଟେ କଙ୍କାଳ ଧରିକି ଶବ ପୋତି ହେଇଥିଲା ଏବଂ ତାକୁ କିଏ ଉପହସିତ କଲା ଯେ ସେ ନିଜେ ନ ଆଇଲେ ଆଉ ଟଙ୍କା ପାଇପାରିବ ନାହିଁ। ତେଣୁ ସେ ବିଚରା ଆଣିକିରି ତା ପାଖରେ ପହଞ୍ଚିଗଲା। ତେଣୁ ସରକାର ଏ ଘଟଣାଟାକୁ, ଏ ଯେଉଁ ଘଟଣା ହେଲା କେଉଁଝରରେ ପାଟନାରେ ଏଣ୍ଡ୍ରେଇ ଗ୍ରାମର ଯେଉଁ ଘଟଣା ଧ୍ୟାନ ପଡ଼ିଲ, ତାକୁ ଇଏ ଗୋଟେ ସିଙ୍ଗୁଲାର ଇଭେଣ୍ଟ ନୁହେଁ, ଇଏ ଏକ୍ସପୋଜ କରୁଛି ଯେ ଆଦିବାସୀମାନଙ୍କ ପ୍ରତି ଯେଉଁମାନେ ସମାଜରେ ତଳେ ଅଛନ୍ତି, ଯେଉଁମାନଙ୍କର କମ୍ୟୁନିକେସନ୍ ସେମାନଙ୍କ ପ୍ରତି ଠିକଣା ଭାବରେ ନ କରାଯାଇ ତାଙ୍କୁ ସମ୍ବେଦନହୀନ ଗୋଟେ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ତାକୁ କରିଛି ଏବଂ ଅନ୍ୟ ଅଧିକାରୀମାନେ ଉଦାସୀନ ସେଥିପାଇଁ ରହିଛନ୍ତି ଏବଂ ତାକୁ ଅଣଦେଖା କରିବାରୁ ଏ ଅଭାବନୀୟ ଘଟଣା ଘଟିଛି। ତେଣୁ ବିଜୁ ଜନତା ଦଳ ଏହାର ନିନ୍ଦା କରୁଛି ଏବଂ ଏକୁ ସ୍ପରାଡ଼ିକ୍ ଘଟଣା ଗୋଟିଏ ନ କରି ଏ ଘଟଣାରେ ଯିଏ ଦୋଷୀ, ଯିଏ ଅଧିକାରୀ, ତାଙ୍କୁ ତୁରନ୍ତ ଗିରଫ କରିବା ସହିତ ସାରା ଓଡ଼ିଶାରେ ଏଇଭଳିଆ ଯେଉଁଠି ଅଭାବନୀୟ କାଣ୍ଡ ହେଉଛି ଏବଂ ଯେଉଁ ସିଷ୍ଟମକୁ ଷ୍ଟ୍ରିମଲାଇନ୍ କରିବା, ସମ୍ବେଦନଶୀଳ ହେବା, ସାଧାରଣ ସାମାଜିକ ଭତ୍ତା ଠାରୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟକ୍ରମରେ ଗରିବ ଲୋକଙ୍କୁ, ଆଦିବାସୀ ଲୋକଙ୍କୁ ନ୍ୟାୟ ମିଳିବା, ଦଳିତଙ୍କୁ ନ୍ୟାୟ ମିଳିବା, ସମାଜର ଯେଉଁମାନେ ନିମ୍ନ ବର୍ଗର ଅଛନ୍ତି ସେମାନେ ହକ୍ ପାଇବା, ନ୍ୟାୟ ପାଇବା, ଯେଉଁ ସୋଶାଲ ରେସ୍ପନ୍ସିବିଲିଟି ଅଛି ତାକୁ ସରକାର ପାଳନ କରିବା ପାଇଁ କେବଳ କଥା ନୁହେଁ, ଲୋକଙ୍କ ସରକାର କହିଲେ ହେବନି, ତାକୁ ସେମାନେ ଉଚ୍ଚାରଣ ନୁହେଁ ଆଚରଣରେ ଦେଖାନ୍ତୁ, ଏ ଦାବି କରୁଛି ବିଜୁ ଜନତା ଦଳ।
ଦେଖନ୍ତୁ, ହୃଦୟ ବିଦାରକ ଦୃଶ୍ୟ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି। ଯେଉଁ ସମୟରେ ମୁଁ ଦେଖିଲି ଏତେ ବ୍ୟଥିତ ହେଲି, ଆଉ କୌଣସି କାମରେ ମୋର ରୁଚି ରହିଲା ନାହିଁ। ସମ୍ବେଦନଶୀଳତା ଅଭାବର ଚରମ ଉଦାହରଣ ଏଇଟା। ଗୋଟିଏ ଲୋକ, ଗରିବ ଲୋକ, ମୋତେ ଲାଗୁଛି ଗୋଟେ ଘଟଣା ଥିଲା ଦାନ ମାଝୀର ଘଟଣା, ଯେ ଆଦିବାସୀ ଲୋକ ନିଜର ସ୍ତ୍ରୀର ଶବଟାକୁ ଆମ୍ବୁଲାନ୍ସ ନ ମିଳିବା ଫଳରେ କାନ୍ଧରେ ବୋହିକି ନେଲା ଘର ପର୍ଯ୍ୟନ୍ତ 14 କିଲୋମିଟର। ସେ ଘଟଣା ପରେ ଇଏ ଘଟଣା ମୋତେ ବହୁତ ବିଚଳିତ କଲା ଏବଂ ଏ ବାବଦରେ ବିଭାଗର ଅଧିକାରୀମାନଙ୍କ ସାଙ୍ଗରେ ମଧ୍ୟ ସରକାର ସାଙ୍ଗରେ ମୁଁ କଥାବାର୍ତ୍ତା କରିଛି। ତାର ପଇସା ତ ସେ ଫେରି ପାଇଲାଣି, କିନ୍ତୁ ସେତିକି ନୁହଁ, କଙ୍କାଳଟା ବାହାର କରିକି ନେବା ପାଇଁ ତାକୁ ପଡ଼ିଲା, କେତେ କଷ୍ଟ ଲାଗିଥିବ, କେତେ ଯନ୍ତ୍ରଣା ହେଇଥିବ। ଯେଉଁ ଅଧିକାରୀମାନେ ଏଭଳିଆ ଅମାନବୀୟ ବ୍ୟବହାର କଲେ ତାଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ଅଛି। ଜିଲ୍ଲାପାଳଙ୍କ ସାଙ୍ଗରେ ମଧ୍ୟ ଏ ବାବଦରେ ମୋର କଥାବାର୍ତ୍ତା ହେବ, ରାଜ୍ୟର ଅଧିକାରୀମାନଙ୍କ ସାଙ୍ଗରେ ମଧ୍ୟ କଥାବାର୍ତ୍ତା ହେବ। ଯେଉଁ ଅଫିସର ଏଭଳିଆ ବ୍ୟବହାର କଲା, ମୋତେ ଲାଗୁଛି ତାର କାର୍ଯ୍ୟରେ ରହିବାର କୌଣସି ଆଉ ନୈତିକ ଅଧିକାର ନାହିଁ। ଆଗରୁ ମଧ୍ୟ ଏଭଳିଆ କେତେ ଘଟଣା ସେ କରିଥିବ ଆମେ ଜାଣିନାହୁଁ। ଇଏ ଘଟଣା କଙ୍କାଳଟା ଧରିକି ଆସିଲା ବେଳକୁ ଜଣାପଡ଼ିଲା। ଆକୁ ମଧ୍ୟ ସେ ବ୍ୟବହାର ମଣିଷର ସୁଧୁରେ ନାହିଁ। ତେଣୁ ମୁଁ ରାଜ୍ୟ ସରକାରଙ୍କୁ ପରାମର୍ଶ ଦେଇଛି, ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ଯେମିତି ପୁରା ସମାଜ ଦେଖିବ। କାମାକ୍ଷାନଗରରେ ଶିକ୍ଷୟିତ୍ରୀକୁ ଏବଂ ଅନ୍ୟମାନଙ୍କୁ ଜନଗଣନା ସମୟରେ ବାଡ଼େଇଲେ ବାପ ଏବଂ ଦୁଇ ପୁଅ ମିଶିକରି। କ'ଣ ହେଲା ଫଳ? ସାରା ଓଡ଼ିଶା ଦେଖିଲା ଯେ ଏଭଳିଆ କଲେ କେମିତି ଦଣ୍ଡ ମିଳେ, ଆଉ କେହି ସାହସ କରିବେ ନାହିଁ। ଇଏ କେସ୍ରେ ମଧ୍ୟ ସେଇଭଳିଆ ଦଣ୍ଡ ବିଧାନ ହେବା କଥା, ଯେମିତି ଅନ୍ୟ କୌଣସି ବ୍ୟାଙ୍କର, ଜାତୀୟକରଣ ବ୍ୟାଙ୍କର ମଧ୍ୟ କୌଣସି ଅଫିସର ଏଭଳିଆ ଦୁଷ୍କର୍ମ କରିବା ପାଇଁ, ଦୁର୍ବ୍ୟବହାର କରିବା ପାଇଁ ସାହସ କରିବେ ନାହିଁ। ଜିଲ୍ଲାପାଳ ତ ଜିଲ୍ଲାପାଳ ତାକୁ ହସ୍ତକ୍ଷେପ କରିକି ପଇସା ତାର ପାଇସାରିଲାଣି, 24,000 ଟଙ୍କା କେତେ ପାଇବାର ଥିଲା ପାଇସାରିଲାଣି। କିନ୍ତୁ କାର୍ଯ୍ୟାନୁଷ୍ଠାନଟା ବିଭାଗ ନେଇଥାଏ, ବିଭାଗର ଏ ବାବଦରେ କଲେକ୍ଟର ରିପୋର୍ଟ ପଠାଇବେ। ଥରେ ରିପୋର୍ଟ ଆସିଲା ପରେ ତାର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ, ଆଇନଗତ କାର୍ଯ୍ୟାନୁଷ୍ଠାନ ହେବ। ଆଉ ଏ କେସ୍ରେ ତ ଦଣ୍ଡ ପାଇବା ଛଡ଼ା ଆଉ ଅନ୍ୟ ଖସିବାର ବାଟ ନାହିଁ।